ନିଶ୍ଚୟ ସରକାର ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ମୁଁ ତ ସେଇ କଥା କହୁଛି, ଯେଉଁ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଆଇଏଏସ୍ ଅଫିସରଙ୍କ ପାଖରେ ଆସିଷ୍ଟାଣ୍ଟ ଅଛନ୍ତି, ଆଉ ଆମେ ବି ମଧ୍ୟ ଆଇଏଏସ୍ ଅଫିସରଙ୍କ ପାଖରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଛୁ। ତାହେଲେ ଆମକୁ ଯଦି ଶିକ୍ଷାଗତ ଯୋଗ୍ୟତାଟାକୁ ଗ୍ରାଜୁଏଟ୍ ଆପଣ କରିଛନ୍ତି, ଯେହେତୁ ସେ ଷ୍ଟାଣ୍ଡାର୍ଡ଼ ଅଫ୍ ୱାର୍କ ସେଠି ମେଣ୍ଟେନ୍ ହେଉଛି, ସେଇ ଅନୁସାରେ ଆମକୁ ଆମର ନ୍ୟାଯ୍ୟ ଦାବି ଯେଉଁଟା ଇନିସିଆଲ୍ ଗ୍ରେଡ଼୍ ପେ, ସେ ଗ୍ରାଜୁଏସନ୍ର 4200 ଗ୍ରେଡ଼୍ ପେଟା ଆପଣ ଦେବା ଉଚିତ। ତେଣୁ ସେ ଦାବିଟା ଯେ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି, ଏଇଟା ଆମେ 30ଟି ଜିଲ୍ଲାର ନିଷ୍ପତ୍ତି ଏବଂ ଆମ ରାଜ୍ୟ ସଂଘର ମଧ୍ୟ ନିଷ୍ପତ୍ତି ଯେ ଆନ୍ଦୋଳନ ଆମର ଜାରି ରହିବ। ମୋ ନାଁ ଉଦୟ ନାରାୟଣ ପଣ୍ଡା, ମୁଁ ଭଦ୍ରକ ଜିଲ୍ଲା ମିଳିତ ଅମଲା ମଞ୍ଚର ଅଧ୍ୟକ୍ଷ। ଦେଖନ୍ତୁ, ଲୋକଙ୍କୁ ହଇରାଣ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଏହି ଦିଗରେ ଆମେ ସରକାରଙ୍କୁ ବହୁ ଆଗରୁ ସୂଚନା ଦେଇଥିଲୁ ଯେ ଆମର ଦାବି ଆପଣ ପୂରଣ କରନ୍ତୁ। ଆଉ ଆମର ଦାବି ବି ନ୍ୟାଯ୍ୟ ଦାବି। ଆମର ଶିକ୍ଷାଗତ ଯୋଗ୍ୟତା 2017 ମସିହାରେ ସରକାର ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ ଘୋଷଣା କଲେ, କିନ୍ତୁ ଅଦ୍ୟାବଧି ଆମକୁ ସିଏ ସେଇ ମେଟ୍ରିକ୍ ସ୍କେଲରେ ଦେଉଛନ୍ତି। ଆଉ ଆମର ଗ୍ରେଡ଼୍ ପେ ଯେଉଁ 1900 ରଖିଛନ୍ତି ସରକାର, ଯେଉଁଟାକି ପିଅନମାନଙ୍କର 1850, ଆଉ ଆମର ଗ୍ରାଜୁଏଟ୍ ୱିଥ୍ କମ୍ପ୍ୟୁଟର ନଲେଜ ମାନଙ୍କର ମାତ୍ର 50 ଟଙ୍କା ଗ୍ରେଡ଼୍ ପେ ଅଧିକା ସରକାର ଆମକୁ ଦେଉଛନ୍ତି, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଦାବି ହେଲା 4200 ଗ୍ରେଡ଼୍ ପେ, ଆଉ ସେଇଟା ଆମେ ପାଇବା କଥା। କିନ୍ତୁ ସରକାର ସବୁ ଏ ଦିଗରେ ଟାଳଟୁଳ ନୀତି ଅବଲମ୍ବନ କରିବା ଯୋଗୁରୁ ଆମେ ସମସ୍ତେ ସାରା ରାଜ୍ୟରେ ବର୍ତ୍ତମାନ ମାସ୍ ଲିଭରେ ଅଛୁ। ଆଉ ଏ କଥା ଆମେ ଜନସାଧାରଣଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସାଧାରଣ ଜନତା ଯେଉଁ ଦୁଃଖ କଷ୍ଟ ଭୋଗ କରୁଛନ୍ତି, ସେଥିପାଇଁ ସରକାର ଦାୟୀ। କାହିଁକିନା ବହୁ ପୂର୍ବରୁ ସରକାରଙ୍କୁ ଆମ ଦାବି ବିଷୟରେ ଅବଗତ କରାଇ ସାରିଛୁ। ଆଗାମୀ କାର୍ଯ୍ୟପନ୍ଥା, ଆମର ରାଜ୍ୟ ସଂଘ ଅଛି ଆଉ 30ଟି ଜିଲ୍ଲାରେ ବି ଆମର ସଂଘ ଅଛି। ତେଣୁ ସେ ଦିଗରେ ଆମେ ଆଲୋଚନା କରି ଆଗାମୀ ପଦକ୍ଷେପ ବି ଆମେ ନେବୁ। ସେ ବିଷୟରେ କିଛି କହିହେବ ନାହିଁ, କିନ୍ତୁ ଆମର ଗୋଟିଏ ନିବେଦନ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ, ସରକାର ଯେତେ ଶୀଘ୍ର ଆମର ଦାବି ପୂରଣ କରିଦେବେ, ସେତେ ଶୀଘ୍ର ଆମେ କାର୍ଯ୍ୟରେ ଯୋଗଦାନ କରି ଜନସାଧାରଣଙ୍କୁ ପୁଣି ସେବା ଯୋଗାଇବୁ।
ଆପଣ କଣ ଭାବୁଛନ୍ତି, ଆନ୍ଦୋଳନ ଏଇ ଗୋଟିଏ ପନ୍ଥା ଯାହାକି ଆପଣଙ୍କ ସରକାର ପାଖରେ ପହଞ୍ଚି ପାରିବ ଆପଣଙ୍କ କଥା?
ଆପଣ ଭାରତ ଇତିହାସକୁ ଦେଖନ୍ତୁ। ଭାରତ ଇତିହାସରେ ଏଇଭଳି ବିଭିନ୍ନ ରାଜ୍ୟରେ ବିଭିନ୍ନ ସରକାରଙ୍କ କର୍ମଚାରୀ, ବିଭିନ୍ନ ବର୍ଗର କର୍ମଚାରୀମାନେ ତାଙ୍କର ଦାବି ହାସଲ କରିବା ପାଇଁ ସରକାରଙ୍କ ନିକଟରେ ଆନ୍ଦୋଳନ କରି ଆସିଛନ୍ତି। ଆଉ ଏହା ଏକ ଅହିଂସାତ୍ମକ ପନ୍ଥା ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନ ହେଉଛି, ଯେଉଁଟାକି ଗଣତାନ୍ତ୍ରିକ ରାଷ୍ଟ୍ରରେ ସେଟାକୁ ବିଭିନ୍ନ ସରକାରମାନେ ବିଭିନ୍ନ ସମୟରେ ବି ଗ୍ରହଣ କରିଛନ୍ତି।
ସାଧାରଣ ଲୋକ ହଇରାଣ ହେଉଛନ୍ତି ଏଥିପାଇଁ।
ସେଥିପାଇଁ ଆମେ ତ କହିଛୁ, ଆମର ବି ତ ଗୋଟେ ପେଟ ପାଟଣା ଅଛି। ଆମେ ବି ତ, ଆମକୁ ଶିକ୍ଷାଗତ ଯୋଗ୍ୟତା ତାହେଲେ ସରକାର କାହିଁକି କରିଛନ୍ତି ଗ୍ରାଜୁଏସନ୍? ଏଇଥିପାଇଁ କରିଛନ୍ତି ଯେ ସେଇ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ୱାର୍କଟା, ସେଇଟା ଜଣେ ଗ୍ରାଜୁଏଟ୍ ପିଲା ନହେଲେ ସେ କାମଟା ସେ କରିପାରିବନି। ଗୋଟେ ମେଟ୍ରିକ୍ ପିଲା ସେ କାମଟା କରିପାରିବ ନାହିଁ କେବେ ହେଲେ। ଦେଖନ୍ତୁ, ମୁଁ କଲେକ୍ଟରଙ୍କ ପାଖରେ ବେଞ୍ଚ କ୍ଲର୍କ ଅଛି। ଭଦ୍ରକ ଜିଲ୍ଲାର ଜଣେ ଆଇଏଏସ୍ କଲେକ୍ଟର ଅଛନ୍ତି ଏବଂ ମୁଁ ତାଙ୍କ ପାଖରେ ବେଞ୍ଚ କ୍ଲର୍କ ହିସାବରେ ସବୁ କାମ ମୁଁ କରୁଛି, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ। କିନ୍ତୁ ଆମେ ସେଇ ଗ୍ରେଡ୍ ପେ, ଆମର ଇନିସିଆଲ ଗ୍ରେଡ୍ ପେ ଯେଉଁଟା ଜୁନିୟର ଆସିଷ୍ଟାଣ୍ଟ ମାନଙ୍କର ରହିଛି, ଆମେ ବି ଆଇଏଏସ୍ ଅଫିସର ମାନଙ୍କ ପାଖରେ କାମ କରୁଛୁ, ଯେଉଁମାନେ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ।
ସରକାର ଆପଣଙ୍କୁ ଅନ୍ୟାୟ କରୁଛନ୍ତି ଆପଣ?
ନିଶ୍ଚୟ, ସରକାର ଆମ ପ୍ରତି ଘୋର ଅନ୍ୟାୟ କରିଛନ୍ତି। ମୁଁ ତ ସେଇ କଥା କହୁଛି, ଯେଉଁ ହେଡ଼୍ସ ଅଫ୍ ଡିପାର୍ଟମେଣ୍ଟ ଆଉ ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଆଇଏଏସ୍ ଅଫିସରଙ୍କ ପାଖରେ ଆସିଷ୍ଟାଣ୍ଟ ଅଛନ୍ତି, ଆଉ ଆମେ ବି ମଧ୍ୟ ଆଇଏଏସ୍ ଅଫିସରଙ୍କ ପାଖରେ ଆସିଷ୍ଟାଣ୍ଟ ହିସାବରେ କାମ କରୁଛୁ। ତାହେଲେ ଆମକୁ ଯଦି ଶିକ୍ଷାଗତ ଯୋଗ୍ୟତାଟାକୁ ଗ୍ରାଜୁଏଟ୍ ଆପଣ କରିଛନ୍ତି, ଯେହେତୁ ସେ ଷ୍ଟାଣ୍ଡାର୍ଡ଼ ଅଫ୍ ୱାର୍କ ସେଠି ମେଣ୍ଟେନ୍ ହେଉଛି, ସେଇ ଅନୁସାରେ ଆମକୁ ଆମର ନ୍ୟାଯ୍ୟ ଦାବି ଯେଉଁଟା ଇନିସିଆଲ ଗ୍ରେଡ଼୍ ପେ, ସେ ଗ୍ରାଜୁଏସନ୍ର 4200 ଗ୍ରେଡ଼୍ ପେଟା ଆପଣ ଦେବା ଉଚିତ। ତେଣୁ ସେ ଦାବିଟା ଯେ ପର୍ଯ୍ୟନ୍ତ ସରକାର ପୂରଣ ନ କରିଛନ୍ତି, ଏଇଟା ଆମେ 30ଟି ଜିଲ୍ଲାର ନିଷ୍ପତ୍ତି ଏବଂ ଆମ ରାଜ୍ୟ ସଂଘର ମଧ୍ୟ ନିଷ୍ପତ୍ତି ଯେ ଆନ୍ଦୋଳନ ଆମର ଜାରି ରହିବ।